ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଏହି ଜିନିଷ ନେବାରେ ଆଉ ଜବରଦସ୍ତି ମାଗିବାରେ କେବେ ବି ଲାଜ କରନ୍ତୁ ନାହିଁ। ଯଦି ଆପଣ ଏହି ଜିନିଷ ମାଗିବାରେ ଲାଜ କରୁଛନ୍ତି, ତେବେ ଏଥିରେ ଆପଣଙ୍କର କ୍ଷତି ହୋଇଥାଏ ଏବଂ ଆପଣ ପରେ ପସ୍ତେଇ ପାରନ୍ତି। ଫ୍ରେଣ୍ଡସ୍, ଏହି କଥା ବିଲକୁଲ ସତ ଅଟେ। ପୁରୁଣା ମାନ୍ୟତା ଅନୁଯାୟୀ ଯେଉଁ ବ୍ୟକ୍ତିମାନେ ଏହି ଜିନିଷ ମାଗିବାକୁ ଲାଜ କରିଥାନ୍ତି, ସେମାନଙ୍କୁ କେବେ ବି ସଫଳତା ମିଳିନଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟିରେ କହିବୁ ସେହି ଜିନିଷ ବିଷୟରେ, ଯାହାକୁ ନେବାରେ ବା ମାଗିବାରେ କେବେ ବି ଲାଜ କରିବା କଥା ନୁହେଁ। ନମ୍ବର 1, ସ୍ୱାମୀ ସ୍ତ୍ରୀର ପ୍ରେମ। ଶାରୀରିକ ସମ୍ପର୍କକୁ ନେଇ କୌଣସି ବି ପ୍ରେମୀ ଯୋଡ଼ିମାନଙ୍କୁ ଏହି ଭୁଲ କେବେ ବି କରିବା କଥା ନୁହେଁ। କାରଣ ପ୍ରେମ ସମ୍ପର୍କକୁ ମଜବୁତ ବନେଇବା ପାଇଁ ଦୁହେଁ ଦୁହିଁଙ୍କର ମନ କଥା ବୁଝିବା ଦରକାର। ଯେଉଁ ସ୍ୱାମୀ ସ୍ତ୍ରୀମାନେ ଦୁହେଁ ଦୁହିଁଙ୍କ ଠାରୁ ଲାଜ କରନ୍ତି ଏବଂ ସମ୍ବନ୍ଧ ସମୟରେ ନର୍ଭସ୍ ହୋଇଥାନ୍ତି, ତେବେ ସେମାନଙ୍କ ଭିତରେ କେହି ଅଜଣା ପୁରୁଷ ବା ମହିଳା ନିଜର ଜାଗା ବନେଇ ପାରନ୍ତି। ତେଣୁ ସମ୍ବନ୍ଧ ସମୟରେ ବିଲକୁଲ ବି ଲାଜ କରନ୍ତୁ ନାହିଁ। ବିନା ଡରି ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ପ୍ରେମ କରନ୍ତୁ, ଏଥିରେ ଆପଣଙ୍କର ଭଲ। ନମ୍ବର 2, ଭୋଜନ କରିବା ବେଳେ କେବେ ବି ଲାଜ କରନ୍ତୁ ନାହିଁ। କାରଣ ପୂର୍ବଜଙ୍କ ମାନ୍ୟତା ଅନୁଯାୟୀ ଭୋଜନ କରିବା ସମୟରେ କେବେ ବି ଲାଜ କରିବା କଥା ନୁହେଁ। କାରଣ ଯେଉଁ ଲୋକମାନେ ଖାଇବାରେ ଲାଜ କରିଥାନ୍ତି, ସେମାନେ ଅଧିକାଂଶ ସମୟ ଭୋକରେ ରହିଥାନ୍ତି। ଏହି ଅଭ୍ୟାସ ସେମାନଙ୍କ ପାଇଁ କୌଣସି ବଡ଼ ସମସ୍ୟାରୁ କମ୍ ହୋଇନଥାଏ, ଯାହାଦ୍ୱାରା ଭୋକରେ ରହିଥିବା ବ୍ୟକ୍ତି ସବୁବେଳେ ରାଗର ଶିକାର ହୋଇଥାଏ। ଏଥିପାଇଁ ଆପଣ ସବୁବେଳେ ପେଟ ପୂରା ଖାଇବା ଦରକାର ଏବଂ ଭୋଜନ କରିବା ସମୟରେ କେବେ ବି ଲାଜ କରିବା କଥା ନୁହେଁ, କାରଣ ଏମିତି କରିବା ଦ୍ୱାରା ଭୋଜନର ଅପମାନ ହୋଇଥାଏ। ନମ୍ବର 3, ଗୁରୁଙ୍କଠାରୁ ଜ୍ଞାନ ନେବା ସମୟରେ କେବେ ବି ଲାଜ କରନ୍ତୁ ନାହିଁ। ଏମିତି ମନାଯାଏ କି ଗୁରୁଙ୍କଠାରୁ ଜ୍ଞାନ ନେବା ସମୟରେ କେବେ ବି ଲାଜ କରିବା କଥା ନୁହେଁ। କାରଣ ଯେଉଁ ବ୍ୟକ୍ତିମାନେ ଜ୍ଞାନ ନେବା ସମୟରେ ଲାଜ କରିଥାନ୍ତି, ସେମାନଙ୍କର ଜ୍ଞାନ ଅଧୁରା ରହିଥାଏ, ଯାହାଦ୍ୱାରା ସେହି ବ୍ୟକ୍ତି ଜୀବନରେ କେବେ ବି ସଫଳ ହୋଇପାରେ ନାହିଁ। ଏଥିପାଇଁ କୁହାଯାଏ କି ଅଧୁରା ଜ୍ଞାନ ଆପଣଙ୍କର ଅସଫଳତାର କାରଣ ହୋଇଥାଏ। ନମ୍ବର 4, ଉଧାର ଦେଇଥିବା ପଇସା। ଏମିତି ମାନ୍ୟତା ଅଛି କି ଯଦି ଆପଣ କାହାକୁ ପଇସା ଉଧାରରେ ଦେଇଛନ୍ତି, ତେବେ ସେ ପଇସା ଆପଣଙ୍କୁ ବିନା ଲାଜ କରି ମାଗିବା ଦରକାର। କାରଣ ଯେଉଁ ବ୍ୟକ୍ତି ନିଜ ପଇସା ମାଗିବାରେ ଲାଜ କରିଥାନ୍ତି, ସେମାନେ ଜୀବନରେ କେବେ ବି ଧନୀ ହୋଇପାରନ୍ତି ନାହିଁ। ଏମିତିରେ ଆପଣ ସମ୍ପୂର୍ଣ୍ଣ ବର୍ବାଦ ହୋଇପାରନ୍ତି। ତେଣୁ ଉଧାର ଦେଇଥିବା ପଇସା ମାଗିବାରେ କେବେ ବି ଲାଜ କରନ୍ତୁ ନାହିଁ, କାରଣ ସିଏ ଆପଣଙ୍କର ପଇସା। ତେଣୁ ଆପଣ ଏହି ଭୁଲ କେବେ ବି କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଏବଂ ଆପଣ ଏଥିରେ ସହମତ ଅଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।